ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ବର୍ତ୍ତମାନର ବଡ଼ ଖବର ଯେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ଆଇସିୟୁରେ ଭର୍ତ୍ତି କରାଯାଇଛି ତାଙ୍କୁ। ଆପଣଙ୍କୁ କହି ରଖେ ଯେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ବର୍ତ୍ତମାନ ଏସ୍ସିବି ମେଡିକାଲର ଆଇସିୟୁରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ଏସ୍ସିବିକୁ ଟ୍ରାନ୍ସଫର କରାଯାଇଛି ଏବଂ ଏସ୍ସିବି ମେଡିକାଲରେ ତାଙ୍କର ଏବେ ସ୍ୱାସ୍ଥ୍ୟ ଅବସ୍ଥାର ପରୀକ୍ଷା କରାଯାଉଛି। ଡାକ୍ତରୀ ଟିମ୍ ବର୍ତ୍ତମାନ ତାଙ୍କୁ ଚିକିତ୍ସା କରୁଛନ୍ତି। ଆପଣଙ୍କୁ କହି ରଖେ ଯେ କାଉଁରୀପାଟଣା ବୁଥରେ ଯେତେବେଳେ ଗଣ୍ଡଗୋଳ ହୋଇଥିଲା, ଇଭିଏମ୍ ଭଙ୍ଗା ଘଟଣା ହୋଇଥିଲା, ସେତେବେଳେ ପ୍ରଶାନ୍ତ ଜଗଦ୍ଦେବଙ୍କୁ ଗିରଫ କରାଯାଇଥିଲା ଏବଂ ଗିରଫ ପରେ ପ୍ରଶାନ୍ତ ଜଗଦ୍ଦେବ ଖୋର୍ଦ୍ଧା ଜେଲରେ ଥିଲେ। ଆଉ ଏବେ ଏବେ ଖବର ଆସି ପହଞ୍ଚୁଛି ଯେ ଗତକାଲି ବିଳମ୍ବିତ ରାତିରେ ପ୍ରଶାନ୍ତ ଜଗଦ୍ଦେବ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ଏବେ ତାଙ୍କୁ ଏସ୍ସିବି ମେଡିକାଲର ଆଇସିୟୁରେ ଚିକିତ୍ସା ହେଉଛନ୍ତି ଏବଂ ଗତକାଲି ଇଭିଏମ୍ ଭଙ୍ଗା ଘଟଣାରେ ମଧ୍ୟ ନୂଆ ମୋଡ଼ ଗୋଟେ ଆସିଛି। ଅପରାଜିତା ଷଡ଼ଙ୍ଗୀଙ୍କ ପକ୍ଷରୁ ଏକ ଭିଡ଼ିଓ ଜାରି କରାଗଲା ଏବଂ ସେ ଭିଡ଼ିଓରେ ପ୍ରଶାନ୍ତ ଜଗଦ୍ଦେବ ଇଭିଏମ୍ ଭଙ୍ଗା ଯାଉଥିବା ସ୍ଥାନରୁ ଟିକେ ଦୂରରେ ଛିଡ଼ା ହେଇଥିବା ଦେଖିବାକୁ ମିଳୁଥିଲା। ଏବଂ ଏହାପରେ ଗତକାଲି ରାତିରେ ଯେତେବେଳେ ପ୍ରଶାନ୍ତ ଜଗଦ୍ଦେବ ଜେଲରେ ଥିଲେ, ସେତେବେଳେ ପ୍ରଶାନ୍ତ ଜଗଦ୍ଦେବ ଅସୁସ୍ଥ ହେବାର ଖବର ଆସି ପହଞ୍ଚିଲା ଏବଂ ପରେ ତାଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଏସ୍ସିବି ମେଡିକାଲର ଆଇସିୟୁ ୱାର୍ଡରେ ବର୍ତ୍ତମାନ ଚିଲିକାର ବିଧାୟକ ଏବଂ ବର୍ତ୍ତମାନର ଖୋର୍ଦ୍ଧା ବିଜେପିର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦ୍ଦେବ ବର୍ତ୍ତମାନ ଆଇସିୟୁରେ ଅଛନ୍ତି। ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲୁଛି। ବର୍ତ୍ତମାନ ସମୟର ବଡ଼ ଖବର ଯେ ଇଭିଏମ୍ ଭଙ୍ଗା ଘଟଣାରେ ପ୍ରଶାନ୍ତ ଜଗଦ୍ଦେବ ଜେଲରେ ଅଛନ୍ତି। ଗତଥର ସେ ଚିଲିକା ନିର୍ବାଚନ ମଣ୍ଡଳୀରୁ ବିଜୟ ହାସଲ କରିଥିଲେ। ଏଥିରେ ସେ ବିଜେପିରୁ ଖୋର୍ଦ୍ଧାରୁ ନିର୍ବାଚନ ଲଢ଼ୁଛନ୍ତି ଏବଂ ଯେତେବେଳେ ତୃତୀୟ ପର୍ଯ୍ୟାୟ ମତଦାନ ସମୟରେ ପ୍ରଶାନ୍ତ ଜଗଦ୍ଦେବ ଭୋଟ ଦେବା ପାଇଁ ଯାଇଥିଲେ କାଉଁରୀପାଟଣା ଏବଂ ସେତେବେଳେ ଗୋଟିଏ ଭୋଟ ଦେଇସାରିବା ପରେ ଆଉ ଗୋଟିଏ ଭୋଟ ଦେବା ବେଳକୁ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା ଏବଂ ଇଭିଏମ୍ ଭାଙ୍ଗିଥିଲା ଏବଂ ପ୍ରଶାନ୍ତ ଜଗଦ୍ଦେବ ଇଭିଏମ୍ ଭାଙ୍ଗିଛନ୍ତି ବୋଲି ତାଙ୍କ ନାଁରେ ଆରୋପ ଆସିଲା ଏବଂ ତାଙ୍କୁ ଗିରଫ କରାଗଲା। କିନ୍ତୁ ଗତକାଲି ଅପରାଜିତା ଷଡ଼ଙ୍ଗୀ ଗୋଟେ ଭିଡ଼ିଓ ଜାରି କଲେ, ଯେଉଁଥିରେ ଇଭିଏମ୍ ଭଙ୍ଗା ଯାଉଥିବା ସ୍ଥାନରୁ ପ୍ରଶାନ୍ତ ଜଗଦ୍ଦେବ ଟିକିଏ ଦୂରରେ ଥିବା ଦେଖିବାକୁ ମିଳିଥିଲା। ଏବେ ମଧ୍ୟ ପ୍ରଶାନ୍ତ ଜଗଦ୍ଦେବ ଜେଲରେ ଅଛନ୍ତି ଏବଂ ଗତକାଲି ରାତିରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ଅସୁସ୍ଥ ହେବା ପରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଏସ୍ସିବି ମେଡିକାଲର ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିବା ଖବର ଆସି ପହଞ୍ଚୁଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।